ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। 3 ଅକ୍ଟୋବର 2025ରେ ଶନି ଗ୍ରହ ତାଙ୍କର ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଉତ୍ତରା ଭାଦ୍ରପଦ ନକ୍ଷତ୍ର ଛାଡ଼ିବା ପରେ ଶନି ଗ୍ରହ ବୃହସ୍ପତିଙ୍କ ଦ୍ୱାରା ଶାସିତ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, କିନ୍ତୁ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ କିଛି ରାଶି ସେମାନଙ୍କ ଜୀବନରେ ଉତ୍ଥାନ ପତନ ଅନୁଭବ କରିପାରନ୍ତି। ଆସନ୍ତୁ ଜାଣିବା ଏଗୁଡ଼ିକୁ କେଉଁ ରାଶି ଏବଂ ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ପରେ ସେମାନେ କ'ଣ ପଦକ୍ଷେପ ନେବା ଉଚିତ। ପ୍ରଥମେ ରହିଛି ମେଷ ରାଶି। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ପରେ ମେଷ ରାଶିର ଜାତ ବ୍ୟକ୍ତିମାନେ ଆର୍ଥିକ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ସଞ୍ଚିତ ଧନ ଖର୍ଚ୍ଚ ହୋଇପାରେ। ଆପଣଙ୍କ କ୍ୟାରିୟରରେ କିଛି ଅନାବଶ୍ୟକ ପରିବର୍ତ୍ତନ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଏହି ସମୟରେ ଶନି ଆପଣଙ୍କ ଧୈର୍ଯ୍ୟର ସମ୍ପୂର୍ଣ୍ଣ ପରୀକ୍ଷା କରିବେ। ଏହି ରାଶିର କିଛି ଜାତ ବ୍ୟକ୍ତି ମାନସିକ ଚାପ ମଧ୍ୟ ଅନୁଭବ କରିପାରନ୍ତି। ଆପଣଙ୍କୁ ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ସତର୍କ ରହିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ମେଷ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶିବଙ୍କୁ ପୂଜା କରିବା ଉଚିତ। ଏବେ ଦେଖିବା କନ୍ୟା ରାଶି। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି କରିପାରେ। ଏହି ସମୟରେ ଆପଣଙ୍କ ସାଥୀଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଚିନ୍ତାଶୀଳ ହୁଅନ୍ତୁ। ସାମାଜିକ ଆଲୋଚନା ମଧ୍ୟ ବିଚକ୍ଷଣତାର ସହିତ କରିବା ଉଚିତ, କାରଣ ଆପଣଙ୍କ କଥାର ଭୁଲ ଅର୍ଥ ହୋଇପାରେ। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ କିଛି ଲୋକଙ୍କ ବିବାହ ବିଳମ୍ବ ହୋଇପାରେ। ପେଟ ସମ୍ବନ୍ଧୀୟ ରୋଗ କିଛି କନ୍ୟା ରାଶିଙ୍କୁ ଅସୁବିଧାରେ ପକାଇବ। ସତର୍କ ରୁହନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଅଭାବୀ ଲୋକଙ୍କୁ ଦାନ କରନ୍ତୁ। ମୀନ ରାଶି। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ପରେ ଏହି ରାଶିରେ ଜନ୍ମିତ ବ୍ୟବସାୟୀମାନଙ୍କୁ ପ୍ରତ୍ୟେକ ପଦକ୍ଷେପକୁ ସତର୍କତାର ସହିତ ବିଚାର କରିବାକୁ ପଡ଼ିବ। ଲୋଭରେ ଭୁଲ ସ୍ଥାନରେ ନିବେଶ କରିବାକୁ ବଞ୍ଚନ୍ତୁ। ଏହି ରାଶିର ଜନ୍ମିତ ବ୍ୟକ୍ତିମାନେ ଆର୍ଥିକ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ ପରିବେଶ ମଧ୍ୟ କିଛିଟା ଗମ୍ଭୀର ଦେଖାଯାଇପାରେ, ଯାହା ମାନସିକ କଷ୍ଟର କାରଣ ହୋଇପାରେ। ଆପଣଙ୍କ କ୍ୟାରିୟରରେ ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ। ଯଦି ପରିସ୍ଥିତି ପ୍ରତିକୂଳ ହୁଏ, ତେବେ ଶାନ୍ତ ରୁହନ୍ତୁ ଏବଂ ତାହାର ସମ୍ମୁଖୀନ ହେବାକୁ ଚେଷ୍ଟା କରନ୍ତୁ। କାହାକୁ ଅତ୍ୟଧିକ ବିଶ୍ୱାସ କରିବା ଘାତକ ସାବ୍ୟସ୍ତ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବା ଉଚିତ। ଧନ୍ୟବାଦ।